ସ୍କାଏ କିଙ୍ଗ ଠକେଇ ମାମଲାରେ ତନାଘନା। ମାମଲାର ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ଆଜି ଶେଷ ହୋଇଛି ଅଭୟ ପାଠକଙ୍କ 2 ଦିନିଆ ରିମାଣ୍ଡ ଅବଧି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଭୟଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା ପୋଲିସ। ତାଙ୍କୁ ରିମାଣ୍ଡରେ ନେଇ ଠକେଇ ମାମଲାରେ ଅଧିକ ଖୋଳତାଡ଼ କରିଛି ପୋଲିସ। ତେବେ ପୁଅ ଆକାଶ ଟାଟା କମ୍ପାନୀରେ ଚାକିରି କରିନଥିବା କଥା ଅଭୟ ସ୍ୱୀକାର କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଅପଡେଟ୍ ତ ନିଶ୍ଚିତ ଭାବରେ ଚାହିଁବୁ ଆପଣଙ୍କ ଠାରୁ, କିନ୍ତୁ ଏ 2 ଦିନିଆ ରିମାଣ୍ଡ ଅବଧି ସରିଛି। ବଡ଼ କଥା ହେଲା ଏପର୍ଯ୍ୟନ୍ତ ଅଭୟ ପାଠକ ଏବଂ ଆକାଶଙ୍କ କଥା କୁହନ୍ତୁ ବା ପ୍ରଦୀପ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ଏମାନେ ଏ କଥାକୁ ନେଇକି ବହୁତ ଦୃଢ଼ୋକ୍ତି ରଖୁଥିଲେ କି ଟାଟା କମ୍ପାନୀରେ ତ ସେ ଚାକିରି କରିଥିଲେ। ଆକାଶ ଏ କଥା ପୂର୍ବରୁ ସ୍ୱୀକାର କରିସାରିଥିଲେ କି ସେ ଟାଟା କମ୍ପାନୀରେ ଚାକିରି କରିନଥିଲେ। ବର୍ତ୍ତମାନ ଅଭୟ ପାଠକ ମଧ୍ୟ ଏ କଥାକୁ ସ୍ୱୀକାର କରିଛନ୍ତି। କ'ଣ ସୂଚନା ରହୁଛି ନିରଦ?
ଦେଖନ୍ତୁ, ଖାରବେଳନଗର ଥାନାରେ ଯେଉଁ କେସ୍ ହେଇଥିଲା ସ୍କାଇକିଙ୍ଗ ମାମଲା, ସେଥିରେ କମିଶନରେଟ୍ ପୋଲିସ ଯେଉଁ ଅଭୟ ପାଠକଙ୍କୁ 2 ଦିନ ପାଇଁ ରିମାଣ୍ଡରେ ଆଣିଥିଲା, ଆଜି ତାଙ୍କର ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ଏସ୍ଡିଜେଏମ୍ କୋର୍ଟ ତାଙ୍କୁ ପୁଣି ଯେଉଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି, ଜେଲକୁ ସେ ଯାଇଛନ୍ତି, ଝାରପଡ଼ା ଜେଲକୁ। ଅନ୍ୟପଟେ ଯଦି ଦେଖିବା, ବାରମ୍ବାର ଅଭୟ ପାଠକ ଏବଂ ଆକାଶ ପାଠକ ମଧ୍ୟ ପୂର୍ବରୁ 4 ଦିନ ପାଇଁ ରିମାଣ୍ଡରେ ଆସିଥିଲେ। ସେମାନଙ୍କୁ ଯେତେବେଳେ ପଚରାଯାଉଥିଲା, ପୂର୍ବରୁ ସେମାନେ ଯେଉଁ କଥାକୁ ଅସ୍ୱୀକାର କରୁଥିଲେ ଯେ ନାଇଁ ଆମେ ଚାକିରି କରିଛି, ମୋ ପୁଅ ଏଇ ଆକାଶ ବି କହୁଥିଲେ ମୁଁ ଚାକିରି କରିଛି, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଅଭୟ ପାଠକଙ୍କୁ ପଚରାଯାଇଥିଲା ତାଙ୍କ ପୁଅ ଚାକିରି କରିନଥିଲା ବୋଲି ସେ ସ୍ପଷ୍ଟ କରିଛନ୍ତି। ଏବଂ ତା ସହିତ ଆଉ ଗୋଟେ ଡେଭଲପମେଣ୍ଟ ହେଉଛି ଯେ ଯେଉଁ ଏସ୍ଡିଜେଏମ୍ କୋର୍ଟରେ ଅଭୟ ଏବଂ ଆକାଶଙ୍କର ଯେଉଁ ଜାମିନ ନାମଞ୍ଜୁର ପରେ ସେମାନେ ଜିଲ୍ଲା କୋର୍ଟରେ ଯେଉଁ ଆବେଦନ କରିଥିଲେ ତାକୁ ଏଡିଜେ 3ରେ ବର୍ତ୍ତମାନ ପେଶ ହେଇଥିଲା ଏବଂ ଉଭୟ ପକ୍ଷର ଶୁଣାଣି କରିଥିଲେ, ଓକିଲଙ୍କର ଶୁଣାଣି କରିଥିଲେ। ଏଇ ଯେଉଁ ରହିଛି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେଉଁ କେସ୍ଟି କରାଯାଇଥିଲା, ସେଇ କେସ୍ରେ ଏମାନଙ୍କର ଜାମିନ ଆବେଦନ କରାଯାଇଥିଲା ଏବଂ ଉଭୟଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଏଡିଜେ କୋର୍ଟ। ଇଏ ହେଉଛି ନୂଆ କଥା। ଏବଂ ଆହୁରି ମଧ୍ୟ ଯେଉଁ ଅଭୟ ଆକାଶ ପାଠକ କ୍ରାଇମବ୍ରାଞ୍ଚରେ ଯେଉଁ ତାଙ୍କର ଜାମିନ ଆବେଦନ କରିଥିଲେ ତାକୁ 4 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା ଜାନୁଆରୀ 4 ତାରିଖରେ ତାଙ୍କର ଏ ବିଷୟରେ ଶୁଣାଣି ହେବ। ଉଭୟ ପକ୍ଷର ଯେଉଁ ଓକିଲଙ୍କର ଶୁଣାଣି ହେବ, 4 ତାରିଖକୁ ରହିଛି, ଦିନ ଧାର୍ଯ୍ୟ ହେଇଛି। ତେଣୁ ଆକାଶ, ଅଭୟ ଏଇ ଯେଉଁ 5ଟି ରାଜ୍ୟ ସରକାରଙ୍କର ସଂସ୍ଥା ଦ୍ୱାରା ତଦନ୍ତର ପରିସରଭୁକ୍ତ ହେଇଛନ୍ତି। ପ୍ରଥମେ ଭିଜିଲାନ୍ସ ସେଲ୍, ତାପରେ କମିଶନରେଟ୍ ପୋଲିସ, ତାପରେ ଲୋକାୟୁକ୍ତ ପାଖକୁ ରାଜ୍ୟ ସରକାର ଦେଲେ, ସେ ଭିଜିଲାନ୍ସକୁ ଦେଲେ ତାର ତଦନ୍ତ କରିବା ପାଇଁ, ତା ସହିତ କମିଶନରେଟ୍ ପୋଲିସ ଓ କେତେ ଟଙ୍କା କେମିତି ବାପ ପୁଅ ଏବଂ ଯିଏ ରହିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ କିଭଳି ଭାବରେ ଠୁଳ କଲେ ତାର ତଦନ୍ତ କରିବା ପାଇଁ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଦିଆଯାଇଛି। ତେଣୁ 5ଟି ସଂସ୍ଥା ଯେତେବେଳେ କରିବେ, ନିଶ୍ଚିତ ଭାବରେ ଏହାପରେ ଇଡି ନେଇପାରେ।
ବିଲକୁଲ, ଏ 5ଟି ସଂସ୍ଥା ବିଭିନ୍ନ ସମୟରେ ରିମାଣ୍ଡରେ ନେବ ଏବଂ ଉଭୟ ପାଠକ ବାପା ପୁଅ ଏବଂ ତାଙ୍କ ସହିତ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ସର୍ବେଶ୍ୱର ରାଓଙ୍କ କଥା କୁହନ୍ତୁ ବା ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି ସେଇ ନେଇକି ଖୋଳତାଡ଼ କରିବ, ଜେରା ମଧ୍ୟ ଆଗକୁ କରିବ। କିନ୍ତୁ ବର୍ତ୍ତମାନର ବଡ଼ ଖବର ଯାହା ଆପଣ କହିଲେ, ତାଙ୍କ ଯେଉଁ 2 ଦିନିଆ ରିମାଣ୍ଡ ଅବଧି ରହିଥିଲା ତାହା ସରିଯାଇଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ପୁଣି ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ପରେ ତାଙ୍କୁ ପୁଣି ଜେଲକୁ ପଠାଇ ଦିଆଯାଇଛି ଏବଂ ତାଙ୍କର ଯେଉଁ ଜାମିନ ଆବେଦନ ଉଭୟ ବାପ ପୁଅ କରିଥିଲେ ସେ ମଧ୍ୟ ଖାରଜ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।